ଏଣ୍ଡୁରି ପିଠା ହେଉ ବା ଇଡ଼ଲି, ଯଦି ଆପଣମାନେ ଏହି ଉପାୟରେ ବିରି ଚାଉଳର ଆଣ ତିଆରି କରିବେ, ଆପଣଙ୍କର ବିନା ଖାଇବା ସୋଡ଼ାରେ ମଧ୍ୟ ପିଠା ବହୁତ ସଫ୍ଟ ହେବ। ଥିଲା ପ୍ରଥମାଷ୍ଟମୀ ଥିଲା, ଏଣ୍ଡୁରି ପିଠା ବନେଇଥିଲି। ଦେଖିଲେ ମୋର ପିଠା କେତେ ସଫ୍ଟ ହେଇଛି। କେମିତି କରିଥିଲି ଚାଲନ୍ତୁ ଦେଖିବେ। ମୁଁ ଅରୁଆ ଚାଉଳ ଯେତିକି, ବିରି ସେତିକି ନେଇଥିଲି, ମାନେ ସେମ୍ ପରିମାଣରେ ନେଇଥିଲି। ତାକୁ 3-4 ଘଣ୍ଟା ପୁରା ଭଲରେ ବତୁରେଇ ଦେଇଥିଲି। ଅଲଗା ଅଲଗା ବତୁରେଇବେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ ଅଲଗା ଅଲଗା କରିବେ। ତାପରେ ବିରିକୁ ପୁରା ଭଲରେ ଫେଣିଦେବେ। ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିଛି, ଆପଣ ହାତରେ କରିବେ, ବହୁତ ବଢ଼ିଆ ଫେଣି ହେବ। ମାନେ ବିରିର କଲର୍ ଚେଞ୍ଜ ହେଇଯାଇଥିବ ଆଉ ମାନେ ଟିକେ ଫେଣା ଫେଣା ଟାଇପ୍ର ଦିଶୁଥିବ। ତାପରେ ସେଥିରେ ଚାଉଳକୁ ପକାଇଦେବେ ବାଟିକି। ଚାଉଳର ବଟାଟା ଟିକିଏ ହାଲକା ଖଦଖଦଡ଼ିଆ କରିବେ। ତାପରେ ଭଲ ଲୁଣ ଦେଇଦେବେ। ଭଲରେ ତାକୁ ଆଉ ଟିକେ ସମୟ ଫେଣି ଦେଇକି ତାକୁ ଓଭର ନାଇଟ୍ ରଖିଦେବେ। ତାପରେ ସକାଳେ ମୁଁ ଉଠିଲି, ଆଜି ଥିଲା ପ୍ରଥମାଷ୍ଟମୀ ଥିଲା। ଏପଟେ ମୁଁ ନଡ଼ିଆ କୋରା ରାତିରେ କରିନଥିଲି, ନଡ଼ିଆକୁ ଭଲରେ ପୁରା କୋରିଦେଲି। ନେଇଗଲି ଗୁଡ଼, ଆଉ ତା ସହିତ ଆମେ ଟିକେ ପକାଇବା ଜୁଆଣି ଗୁଣ୍ଡ। ଟିକେ ଜଷ୍ଟ ହାଲକା ଭାଜିଦେବା। ଥଣ୍ଡା ହେଲା ପରେ ତାକୁ ହେମଦସ୍ତାରେ କୁଟିଦେବା। ଫଟାଫଟ ସେ ବନିକି ରେଡ଼ି ହେଇଯିବ। ଏଥିରେ ଆମର ନଡ଼ିଆ ପୁରାର ବାସ୍ନା ବହୁତ ଭଲ ଆସିବ ଆଉ ଜୁଆଣିଟା ଆମକୁ ଡାଇଜେସନରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ଗୁଜୁରାତି ଫୁଜୁରାତି କିଛି ପକାଇବା ଦରକାର ନାହିଁ। ଥରେ ଆପଣ ଭଜା ଜୁଆଣି ଗୁଣ୍ଡ ପକାଇକି ଦେଖନ୍ତୁ କେମିତି ଲାଗୁଛି। ଏପଟେ ମୁଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିବାକୁ ରଖିଦେଇଥିଲି। ପାଣିଟା ପୁରା ବାମ୍ଫ ବାହାରିଲା ପରେ ସେଥିରେ ଆପଣମାନେ ଏଣ୍ଡୁରି ପିଠା ରଖିବେ। ଯଦି ମାନେ ଆମର ଇଡ଼ଲି ଛାଞ୍ଚଟା ପ୍ରି ହିଟ୍ ହେଇଯାଇଥିବ ନା, ତେଣୁ ଆମକୁ ଇଡ଼ଲି ପିଠାଟା ସଫ୍ଟ ଆଉ ଫୁଲିବାକୁ ବହୁତ ବଢ଼ିଆ ହେଲ୍ପ କରେ। ଆଉ ଆପଣମାନେ ଯଦି ରଖିବେ ପୁରା ପାଣି ଥଣ୍ଡା ଥିବ, ତାହେଲେ ଆପଣଙ୍କର ଇଡ଼ଲିଟା ଏତେ ପରିମାଣରେ ସଫ୍ଟ ହେବନି। ତ ଏଠି ଦେଖନ୍ତୁ, ପାଣି ହାତ ହେଇକି ମୁଁ ହଳଦୀ ପତ୍ରକୁ ପୁରା ମାନେ ଭଲରେ ପୁରା କାଟି ଦେଇଥିଲି ସାଇଜ୍ କରିକି। ତାପରେ ଏଠି ନେଇଗଲି ବିରି ଚାଉଳ ଆଣ ଟିକେ ନେଇଗଲି, ପୁରା ପେଟେ ପେଟେ ସେଥିରେ ନଡ଼ିଆ ପୁର ଦେଇଦେଲି। ଏମିତି ପୁରା ଗୋଟେ ଉପରେ ଗୋଟେ ଏମିତି ରଖିକି ପ୍ରାୟ ମୁଁ 10ଟା ଏଣ୍ଡୁରି ପିଠା ମୁଁ ବନେଇଦେଲି। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ବଢ଼ିଆରେ ମାନେ ସିଝି ଯାଇଛି ଆଉ ଇଜିଲି ବନିଯାଉଛି। ତ ବନିଗଲା ମୋର ଫଟାଫଟ ଏଣ୍ଡୁରି ପିଠା ବନିଗଲା। ବାସ୍ନା ତ ବହୁତ ବଢ଼ିଆ ହେବ, ହଳଦୀ ପତ୍ରରେ ବନିଛି। ତା ସହିତ ବନେଇଥିଲି ଗୁଗୁନି, ଯେଉଁଟା ଆମର ଏଣ୍ଡୁରି ପିଠା ସହିତ ବେଷ୍ଟ କମ୍ବିନେସନ୍। ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ଉପାୟରେ ମୁଁ ସବୁବେଳେ କରେ। ମୋର ଇଡ଼ଲି ପିଠା ହେଉ କି ଏଣ୍ଡୁରି ପିଠା ହେଉ, ମୋର ବହୁତ ସଫ୍ଟ ହୁଏ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି, ବାସ୍ନା ବି ବଢ଼ିଆ ହେଉଛି, ଟେଷ୍ଟ ବି ଜବରଦସ୍ତ ଅଛି।